ଆମର ସବୁ ସାମ୍ବାଦିକ ବନ୍ଧୁଗଣ ଏବଂ ମୋର ଯେଉଁ ଛୁଆମାନେ ହେଲେ ଏଠି କହିଲେ ଏବଂ ଆଉ କିଛି କହିବାର ଅଛି, ସେମାନେ ବି ଅପେକ୍ଷା କରିଛନ୍ତି। ସେମାନଙ୍କୁ ପ୍ରଥମେ ଆଜି ପ୍ରେସ୍ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋତେ ଏଠି କହିବାର ସୁଯୋଗ ଦେଇଥିବାରୁ ଏ ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା। ଆଗରୁ ସଦାବେଳେ ଆମେ ଆସୁ, ଏଇ ବାହାରେ ବସିକିରି ଆମେ ଶୁଣିକିରି ଯାଉ। ଆଜି ଯାହା ହଉ ଗୋଟିଏ ନୂଆ କଥା କରାହେଲା। ଯେହେତୁ ଲୋକଙ୍କ ସରକାର, ତେଣୁ ବୋଧହୁଏ ମୁଁ ଭାବିଲି ଯେ ଅଫିସର୍ସ ମାନେ ମଧ୍ୟ ଲୋକଙ୍କ ଭଳି କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଆଉ ଗୋଟେ ନୂଆ କଥା ହେଇଛି, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। କାରଣ ଆମେ ହେଉଛୁ ସାମ୍ବାଦିକ, ଆମେ ସଦାବେଳେ ସବୁ କଥାକୁ, ଭଲ ଜିନିଷକୁ ଭଲ ଭାବରେ କହୁ ଏବଂ ଖରାପ ଜିନିଷଟାକୁ ଖରାପ ଭାବରେ। ଆଜି ଆଉ ଗୋଟେ ଭଲ କଥା ହେଲା, ଆମର ଯେଉଁ ସଚିବ ଅଛନ୍ତି, ମାନ୍ୟବର ସଚିବ ଶର୍ମାଜୀ, ସିଏ କହିଲେ ବରିଷ୍ଠ ସାମ୍ବାଦିକ କିଏ ଅଛନ୍ତି, ସିଏ ଫିତା କାଟିକିରି ଏକ୍ଜିବିସନ୍ ଯେଉଁ ହେଉଥିଲା ଆଜି ଆମର ସୂଚନା ଭବନରେ, ସେଟା ଉଦ୍ଘାଟନ କରିବା ପାଇଁ। ଏବଂ ଆମର ସମ୍ବଲପୁରରୁ ଆସିଛନ୍ତି ମୋର ବନ୍ଧୁ। ଆମେ 1970-75 ମସିହାରେ ସାମ୍ବାଦିକତା ଆରମ୍ଭ କରିଥିଲୁ। ମୁଁ କହିଲି ସିଏ ମୋଠୁ ଆହୁରି ସିନିୟର, ତାଙ୍କୁ କହିଲେ ଏବଂ ସେ ସେଠି ଫିତା କାଟିଲେ। ଯାହା ବି ହଉ, ଇଏ ଗୋଟେ ନୂଆ ନୂଆ ପରମ୍ପରା ଏବଂ ଏଇଟା ଉଚିତ। କାରଣ ମୁଁ ସଦାବେଳେ କହିଛି ଯେ ପିଆର୍ ଡିପାର୍ଟମେଣ୍ଟ କାହାର ଡିପାର୍ଟମେଣ୍ଟ? ଆମମାନଙ୍କର ଡିପାର୍ଟମେଣ୍ଟ। ଆମର ସୁଖ ଦୁଃଖ, ଆମେ ଗୋଟେ ପରିବାର। ଆମ ସୁଖ ଦୁଃଖ, ସୁବିଧା ଅସୁବିଧା ବୁଝିବା ପାଇଁ ସରକାର ଗୋଟେ ଡିପାର୍ଟମେଣ୍ଟ ଦେଇଛନ୍ତି, ସେଟା ପିଆର୍। ଆଗରୁ ହୋମ୍ ସାଙ୍ଗରେ ଏଇଟା ମିଶିକିରି ଥିଲା। ଧୀରେ ଧୀରେ ସମୟ ପରିବର୍ତ୍ତନ ହେଇଛି ଏବଂ ଏଇଟା ଗୋଟେ ଅଲଗା ଡିପାର୍ଟମେଣ୍ଟ ଦିଆହେଇଛି। କିନ୍ତୁ ଏଇ ଡିପାର୍ଟମେଣ୍ଟ ହେଉଛି ଦର୍ପଣ, ଓଡ଼ିଶା ସରକାରର ଦର୍ପଣ ଇଏ। ଏବଂ ଦର୍ପଣ ଯଦି ଠିକ୍ ନ ରହିବ, ତାହେଲେ ସେ ମୁହଁ ଠିକ୍ ଭାବରେ ଦେଖାଯିବନି। ତେଣୁ ମୋଠୁ ତ ବହୁତ ବଡ଼ ବଡ଼ ଆମର ରଥୀ ମହାରଥୀ ଅଛନ୍ତି, ଯାହାଙ୍କୁ ଆମେ ଶିକ୍ଷା ନେଇଛୁ, ଆମର ଗୁରୁ ସେମାନେ। ମୁଁ ତାଙ୍କୁ ସେମାନେ ପ୍ରଥମେ ପ୍ରଣାମ କରିକିରି ମୋର ଯେତିକି, ମୁଁ ଯେତିକି 40 ବର୍ଷ, 25-50 ବର୍ଷ ଅଭିଜ୍ଞତା ଭିତରେ ମୁଁ ଯେତିକି ଦେଖିଛି ଯେ ପିଆର୍ ଡିପାର୍ଟମେଣ୍ଟଟାକୁ ସଦାବେଳେ ଗୋଟେ ଗୌଣ ଡିପାର୍ଟମେଣ୍ଟ କରି ରଖୁଛନ୍ତି। ସେଇଟା ଯଦିଓ ସେ ଦର୍ପଣ ଏବଂ ସଦାବେଳେ ମୁଖ୍ୟମନ୍ତ୍ରୀ ମାନେ ନିଜ ବିଭାଗ ରଖୁଛନ୍ତି। ଝାଡ଼ଖଣ୍ଡରେ ବି ମୁଖ୍ୟମନ୍ତ୍ରୀ ଏଇ ବିଭାଗ ରଖିଛନ୍ତି, ପିଆର୍ ଡିପାର୍ଟମେଣ୍ଟ। ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ଏ ଡିପାର୍ଟମେଣ୍ଟ ଆମର ରଖିଛନ୍ତି, ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର। ତେଣୁ ସେଇ ଭିତରେ ସାମ୍ବାଦିକ ମାନେ କେବେ ବି ଭାବିବା ଉଚିତ ନୁହେଁ ଯେ ଆମଠୁ ପିଆର୍ ଡିପାର୍ଟମେଣ୍ଟ ଅଲଗା। ପିଆର୍ ଡିପାର୍ଟମେଣ୍ଟ କୌଣସି କର୍ମଚାରୀ ଭାବିବା କଥା ନୁହେଁ ଯେ ତାଙ୍କ ସାଙ୍ଗରେ ଆମେ ଓତପ୍ରୋତ ଭାବରେ ଜଡ଼ିତ। ସେମାନେ, ମୁଁ ଗୋଟିଏ କଥା କହିଥିଲି ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ହେଇଥିଲେ, ମୁଁ କହିଲି ଆଜ୍ଞା, ସମସ୍ତଙ୍କର ଗୋଟେ ପଲିସି ଅଛି। କୃଷି, କୃଷକମାନଙ୍କ ପାଇଁ କୃଷି ପଲିସି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ପଲିସି, ପ୍ରାଣୀ ବିଭାଗ ପାଇଁ ପ୍ରାଣୀ ବିଭାଗର କର୍ମଚାରୀ, ପ୍ରାଣୀ ବିଭାଗର ଯେଉଁମାନେ ଇଏ, ସେମାନଙ୍କ ପାଇଁ ଗୋଟେ ପଲିସି। ସେମିତି ଆମର ପ୍ରେସ୍ ପଲିସି। ପ୍ରେସ୍ ପଲିସି ଆମର 1998 ମସିହାରେ ହେଇଥିଲା। ସେ କେବଳ ବିଜ୍ଞାପନ ପାଇଁ। ସେଥିରେ ଖାଲି ବିଜ୍ଞାପନ ଯାଉନି, ବିଜ୍ଞାପନ ଯାଉଛି, ଅନ୍ୟାନ୍ୟ ବହୁତ ଜିନିଷ ତା ଭିତରେ ଆସୁଛି। ପଲିସି କହିଲେ ସବୁ ବିଭାଗକୁ ସେମାନେ ଦେଖିବେ, ସ୍ୱାସ୍ଥ୍ୟ ସୁରକ୍ଷା, ଯେଉଁ କଥାଟା ଆଜି ଆମେ ସଦାବେଳେ ପ୍ରଶ୍ନ ଉଠାଉଛୁ, ପେନସନ, ସେଟା ସେଇ ପଲିସି ଭିତରେ ସବୁ ରହିବ। କେତେ ଜାଗାରେ ସେଟାକୁ ପେନସନ କହୁନାହାନ୍ତି, କହୁଛନ୍ତି କ'ଣ ନା ସାମ୍ବାଦିକଙ୍କୁ ଗୋଟେ ନିଧି ଦିଆଯିବ, ସମ୍ମାନ ନିଧି। ଯେଉଁମାନେ ବରିଷ୍ଠ ସାମ୍ବାଦିକ, 60-65 ବର୍ଷ ଉପରକୁ ହେଲେଣି, ଆଉ କିଛି ତାଙ୍କର ଅନ୍ୟାନ୍ୟ କିଛି ବ୍ୟବସାୟ ପତ୍ର ନାହିଁ, ସେମାନେ ଏଇସବୁ। ଆଚ୍ଛା, ବଡ଼ କଥା ହେଉଛି, ଭାଇଟାଲ ସଦାବେଳେ କହୁଛି ଯେ ସମ୍ବାଦପତ୍ର ନିରପେକ୍ଷ ହେବ। ଠିକ ଅଛି, ଆମେ କେବେ ମନା କରୁନୁ। ଆମ ପାଇଁ ଲକ୍ଷ୍ମଣ ରେଖା ଆମେ ନିଜେ ତିଆରିବୁ, ସେଇଟା ବି ଆମେ କେବେ ମନା କରୁନୁ, ଆମେ ରାଜି। ଲକ୍ଷ୍ମଣ ରେଖା ସବୁ ଜିନିଷରେ ରହିବା କଥା ଏବଂ ସେ ଲକ୍ଷ୍ମଣ ରେଖାକୁ ଆମେ ଯଦି ଅତିକ୍ରମ କଲୁ, ଆମକୁ ନିଜକୁ ଭଗବାନ କ୍ଷମା କରିବେ। ଉପରେ ଗୋଟେ ଭଗବାନ ବୋଲି ଗୋଟେ ଶବ୍ଦ ଅଛି, ଈଶ୍ୱର ବୋଲି ଗୋଟେ ଶବ୍ଦ ଅଛି, ସେ ଗୋଟେ ବାଡ଼ି ପକେଇକି ଜଗିଛନ୍ତି। ଆମେ କ'ଣ କରୁଛୁ ନ କରୁଛୁ ସବୁ ଦେଖୁଛନ୍ତି। ଆମେ ଭାବୁଛୁ କାନ୍ଥର କାନ ନେଇକି ଆଖି ନାହିଁ, ସମସ୍ତଙ୍କର ଆଖି ଅଛି, କାନ ଅଛି। ଆମେ ଯେଉଁ ଚତୁର୍ଥ ଇଲାକା ବୋଲି କୁହାଯାଉଛି, ସେ ଚତୁର୍ଥ ଇଲାକା ଏପର୍ଯ୍ୟନ୍ତ କୋଡିଫାଏଡ୍ ହେଇପାରିନି। ଆମେ ପ୍ରେସ୍ ଦିବସ ପାଳନ କରୁଛୁ, ଆମ ସମସ୍ତ ଲୋକ କହୁଛନ୍ତି ଚତୁର୍ଥ ଇଲାକା, ଆମେ ବି ମାନୁଛୁ, ଆମେ ଗର୍ବ ଅନୁଭବ କରୁଛୁ ଆମର ଚତୁର୍ଥ ଇଲାକା। କିନ୍ତୁ ତିନିଟା ଇଲାକା ଯେଉଁ ଅଛି ଆମର ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡ଼ିସିଆରୀ, ସେମାନଙ୍କର ଯେଉଁ ଭଳିଆ ତାଙ୍କର ଗୋଟେ ନିୟମ କାନୁନ ଅଛି, ଖାତା ଖତିଆନ ଆସିବ ଆମେ କହୁ, ଆମର ସେମିତି କିଛି ନାହିଁ। ଆମେ ସୋ ମୋତେ ଥରେ ଜାନିକି ବାବୁଙ୍କୁ ମୁଁ ଥରେ ବିଜ୍ଞାପନ ବିଷୟରେ କହିଥିଲି, ମୁଖ୍ୟମନ୍ତ୍ରୀ ଥିଲେ। ଜାନିକି ଗୋଟେ ପ୍ରଶ୍ନ କହିଥିଲେ, ମୁଁ ସଦାବେଳେ ମନେ ରଖିଛି। ସେ କହିଲା, ଆପଣ ଆମକୁ ପଚାରିକିରି ପେପର ବାହାର କରିଥିଲି, ବିଜ୍ଞାପନ କଥା ଆମକୁ କାହିଁ କହୁଛନ୍ତି? କେମିତି ଆପଣ ସଂସ୍ଥା ଚଳେଇଛନ୍ତି, କେମିତି ଚଳେଇବେ, ଏଇଟା ଆପଣ ଚିନ୍ତା କରିବେ। ଆମକୁ ସଦାବେଳେ ବିରକ୍ତ କରିବେନି, ଆମେ ବିଜ୍ଞାପନ ପାଇଲୁନି, ଇଏ ପାଇଲୁନି, ସେ ପାଇଲୁନି। କିନ୍ତୁ ବିଜ୍ଞାପନ ନ ପାଇଲେ ସମ୍ବାଦପତ୍ର ବଞ୍ଚିବ କେମିତି?
ବିଷୟ ଭୁଲିଗଲେ ଆଉ।
ଆଉ ସମ୍ବାଦପତ୍ରର ଯୋଉ ପ୍ରତିନିଧି ଏତେ ଲୋକଙ୍କୁ ରଖିଛି, ସେମାନେ ବଞ୍ଚିବେ କେମିତି? ଏମିତି ବହୁତ କଥା ତା ଭିତରେ ରହୁଛି। ଏବଂ ଗୋଟେ କଥା ହଉଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଭାସି ଯାଉଛି।
ଏମିତି ଗୋଟେ ଆମର ବହୁତ କଥା ଅଛି, ଓଡ଼ିଆ ଢକ ଢମାଳିରେ ବହୁତ କଥା ଅଛି। ଆମେ ସେଟା ସବୁ ଦେଖିକି ନିଜେ ନିଜେ ଆମେ ଆମର ଲକ୍ଷଣ ରେଖା ତିଆରି କରୁ। ଆମେ ନିଜେ ନିଜେ କେତେ ବାଟ ଆମେ ଛାପି ପାରିବୁ, କୋଉ ବିଷୟରେ ଛାପି ପାରିବୁ। ଏଇ ଯୋଉ ଭ୍ରମାତ୍ମକ ସମ୍ବାଦ ବିଷୟରେ ଆଜି ଆଲୋଚନା ହଉଛି, କାହିଁକି ଆଲୋଚନା ହଉଛି? 4 ଦିନ ତଳେ ଧର୍ମେନ୍ଦ୍ର ନିଜେ ଦେଖୁଛନ୍ତି ଯେ ସେ ମରିଯାଇଛନ୍ତି ବୋଲି ଗୋଟେ ଟିଭିରେ ଆସିଲା।
ସେ ନିଜେ ବେଡ୍ରେ, ହସ୍ପିଟାଲ ବେଡ୍ରେ ଦେଖୁଛନ୍ତି ଯେ ସେ ମରିଯାଇଛନ୍ତି। ଅତୀତରେ ବି ଅନେକ କଥା ଅଛି ଯେଉଁଥିରେ କି ଭ୍ରମାତ୍ମକ ସମ୍ବାଦ ସବୁ ପରିବେଷଣ ହେଉଛି ଟିଆରପି ପାଇଁ। ଯାହା କହୁଥିଲେ ଝିଅ, ସେ ନୂଆ ଏ ଲାଇନରେ ନୂଆ ହେଲେ ବି ସେ ଠିକ୍ ବୁଝିଛନ୍ତି। ଟିଆରପି, ଏଆଇ, ଆଜିକାଲି ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଉ ଗୋଟେ ହେଉଛି ଆପଣ ଚାଟ୍ ଜିପିଟି, ସେ କ'ଣ କ'ଣ କହୁଛି କିଛି ହିସାବ ନାହିଁ। ଗୁଗୁଲ, ଆମେ ଗୁଗୁଲ ସର୍ଚ୍ଚ ମାରି ଘରେ ପହଞ୍ଚିଲା ବେଳକୁ ସେ ତାର ପଛପଟଟା ଦେଖାଉଛି, ଆଗପଟଟା ଦେଖାଉନି। ତେଣୁ ଆମକୁ ପୁଣି ଆମର ନିଜର ଇଣ୍ଟେଲିଜେନ୍ସ ମଧ୍ୟ ତା ଭିତରେ ପୁରେଇକି କାମ କରିବାକୁ ପଡ଼େ। କହି ଆଉ ବିଶେଷ କହିବାନି। ଆମେ ଶୁଣିବା ପାଇଁ ଆସିଥିଲୁ। ମୁଁ ପ୍ରକୃତରେ ଶୁଣିବା ପାଇଁ ଆସିଥିଲି ଯେ ଆମ ବିଷୟରେ କ'ଣ ଆଲୋଚନା ହେଉଛି, ଲୋକ କ'ଣ ଆଲୋଚନା କରୁଛନ୍ତି, ଅଫିସର୍ସ ମାନେ କ'ଣ ଆଲୋଚନା କରୁଛନ୍ତି ଏବଂ ବୁଦ୍ଧିଜୀବୀ ଆମର ଯେଉଁ ସାମ୍ବାଦିକ ବର୍ଗ ସେମାନେ କ'ଣ ଚିନ୍ତା କରୁଛନ୍ତି। ତେଣୁ ମୁଁ ବିଶେଷ କିଛି କହିବିନି, ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ଆଉ ମାସେ ପରେ ନୂଆ ବର୍ଷ ଆସିବ। ନୂଆ ବର୍ଷ 2025 ଆମ ପାଇଁ ବହୁତ ଖରାପ ବର୍ଷ ହେଲା। ଆମେ ଆଶା କରୁଛୁ 2026 ଜଗନ୍ନାଥ କୃପାରୁ ଭଲ ମଙ୍ଗଳମୟ ହେବ।